ମେକଅପ୍ ନେବାର 20 ମିନିଟ୍ ପୂର୍ବରୁ ଯଦି ଏଇ ରେମେଡ଼ିଜଟିକୁ ଫେସ୍ରେ ଆପ୍ଲାଏ କରିଦେଉଛନ୍ତି ଆପଣ, ଗୋଟେ ମାନେ ବହୁତ ହି ମେକଅପ୍ ଆପଣ ଯାହା ବି ପ୍ରଡ଼କ୍ଟର ଲଗାନ୍ତୁ, ଯେଉଁଟା ବି ୟୁଜ୍ କରନ୍ତୁ ଆପଣ, ମଇଶ୍ଚରାଇଜର୍, ଆମର ପ୍ରାଇମର୍, ତା ସହିତ ଆପଣଙ୍କର ଫାଉଣ୍ଡେସନ୍, ପାଉଡ଼ର, ଯାହା ବି ଆପଣମାନଙ୍କ ରୁଟିନ୍ରେ ଅଛି, ମେକଅପ୍ ରୁଟିନ୍ରେ, ତାକୁ ଯାହା ବି ଆପଣ ଲଗାନ୍ତୁ, ତାକୁ ଯଦି ଚାର ଚାନ୍ଦ ଲଗାଇବା ପାଇଁ ଚାହୁଁଛନ୍ତି, ମେକଅପ୍ କରିବାର 20 ମିନିଟ୍, ବେଶୀ ଟାଇମ୍ ନୁହେଁ, 20 ମିନିଟ୍ ପୂର୍ବରୁ 5 ମିନିଟ୍ରୁ 10 ମିନିଟ୍ ସମୟ ଯଦି ନିଜ ଫେସ୍କୁ ଦେଇଦେବେ, ତାହେଲେ ବହୁତ ଆମେଜିଂ। ତ ଯେମିତି କହିଲି, ଗୋଟେ ଆମେଜିଂ ମେକଅପ୍, ମାନେ ମେକଅପ୍ ହେଇକି ତ ଫେସ୍ ବଢ଼ିଆ ଦେଖାଯିବ, ଏଇଟା ନୋ ଡାଉଟ୍, କିନ୍ତୁ ଟିକେ ଅଧିକ ଗ୍ଲୋଇ ଦେଖାଯିବ। କେତେବେଳେ ଦେଖାଯିବ? ଯେତେବେଳେ ଆପଣଙ୍କ ସ୍କିନ୍ଟା ପୁରା କ୍ଲିଅର୍ ଥିବ, ଫେସ୍ ବହୁତ ହି ଗ୍ଲୋ ନ୍ୟାଚୁରାଲି କରୁଥିବ, ତା ସହିତ ମେକଅପ୍ ନେଲେ ନା ଆହୁରି ଟିକେ ବହୁତ ବଢ଼ିଆ ଦେଖାଯାଏ। ଆଉ ଏଇଟା ଆପଣଙ୍କର ଇନଷ୍ଟାଣ୍ଟ ନୁହେଁ। ବହୁତ ଜଣ କହୁଛନ୍ତି ଇନଷ୍ଟାଣ୍ଟ କୁହନ୍ତୁନି, ଯେଉଁଟା ରେଗୁଲାର ମାନେ ଆମ ସ୍କିନ୍ଟା ଗ୍ଲୋ କରିବ ସେଇ ଟାଇପ୍ର କୁହନ୍ତୁ। ଆଉ ଏଇଟା ଇନଷ୍ଟାଣ୍ଟ ବିଲକୁଲ ନୁହେଁ। ଆପଣ ୟାକୁ ଷ୍ଟୋର୍ କରିକି 7 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ଡେଲି ଯଦି ଆପଣଙ୍କର ଫଙ୍କସନ୍ କି କିଛି ଗୋଟେ ଟିକେ ଲେଟ୍ରେ ଅଛି, ଗୋଟେ ମାସ ମାନେ 15 ଡେଜ୍ରୁ ଗୋଟେ ମାସ ଭିତରେ ଅଛି, ଆପଣ ଆଜିଠୁ ହିଁ ଟ୍ରାଏ କରିନିଅନ୍ତୁ, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ ଏଇ ରେମେଡ଼ିଜଟି। ପ୍ରତିଦିନ ଦିନରେ, ରାତିରେ, ଦ୍ୱିପହରେ, ଆପଣ ଯେତେବେଳେ କମ୍ଫର୍ଟେବୁଲ୍, ଗୋଟିଏ ଟାଇମ୍ ଆପଣ ଏଇ ଯେଉଁ ରେମେଡ଼ିଜଟି ମୁଁ ଆଜି ଦେଖେଇବି, ସେଇଥିରେ ଫେସ୍ର ଖାଲି ଟିକେ କେୟାର ନିଅନ୍ତୁ। ଆପଣଙ୍କୁ କିଛି ଆବଶ୍ୟକ ପଡ଼ିବନି। ଏମିତିକି ବିନା ମେକଅପ୍ରେ ବି ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯିବ, ପୁରା ସ୍ମୁଥ୍ ହେଇଯିବ ଆପଣଙ୍କ ସ୍କିନ୍। ଆଉ ସେଇଟା ସବୁବେଳ ପାଇଁ, ସେମିତି ନୁହେଁ ଯେ ଇନଷ୍ଟାଣ୍ଟ 15 ଦିନ ପାଇଁ ନୁହେଁ। ଆପଣ ଯଦି ରେଗୁଲାର କରୁଛନ୍ତି, ଠିକ୍ ଟାଇମ୍, ଠିକ୍ କଥା ଶୁଣିକି, ସବୁ ଜିନିଷ ଭଲସେ ବୁଝିକି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିଛନ୍ତି, ନୋ ଡାଉଟ୍ ଆପଣମାନେ ରେଜଲ୍ଟ ଆମେଜିଂ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଯଦି ବ୍ୟୁଟି ରିଲେଟେଡ୍ ଭିଡ଼ିଓକୁ ପସନ୍ଦ କରନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଚାହୁଁଛନ୍ତି ଯେ ଆପଣମାନେ ମୋ ଭିଡ଼ିଓକୁ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚି ଯାଉ, ତାହେଲେ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ମାନେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରିନିଅନ୍ତୁ। ଗୋଟେ ଥର ପ୍ରେସ୍ କରିବେ, ଦୁଇଥର ପ୍ରେସ୍ କରିଲେ କ୍ୟାନସଲ୍ ହେଇଯିବ। ତା ସହିତ ଆପଣମାନଙ୍କୁ ରେଗୁଲାର ମୋ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓଟି ଦେଖନ୍ତୁ। ଯେତିକି ସମୟ ଦେଖୁଛନ୍ତି, ଯଦି ଟିକେ ବି ଆପଣଙ୍କୁ ଭଲ ଲାଗିଛି, ଟିକେ ବି ଆପଣଙ୍କୁ ଲାଗିବ ଯେ ନାଇଁ, ଏଇ ଜିନିଷଟି ଭଲ କାମ ଦେବ, ନିହାତି ଭାବରେ ଗୋଟେ ଲାଇକ୍ କରିକି ଯିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ, ଏଠି ମୁଁ ନେଇକି ଆସିଛି ବିଟ୍ରୁଟ୍ର ଜୁସ୍। ହାଫ୍ ଟି ସ୍ପୁନ୍ ମାପର ମୁଁ ନେଇକି ଆସିଛି। ମୁଁ ୟାକୁ ଷ୍ଟୋର୍ କରିବାର ନାହିଁ। ଯଦି ଆପଣମାନେ ଷ୍ଟୋର୍ କରିବାକୁ ଚାହିଁବେ, ଟିକେ ଅଧିକା କ୍ୱାଣ୍ଟିଟି ନେବେ। କାହାର କେତେ କ୍ୱାଣ୍ଟିଟି ରହିବ, ସେଇଟା ମୁଁ ଭିଡ଼ିଓ ମଝିରେ କହିଦେବି। ତ ବିଲକୁଲ ବି ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିବେ। ତ ମୁଁ ଏଠି ନେଇଛି ହାଫ୍ ଟି ସ୍ପୁନ୍ ମାପର ବିଟ୍ରୁଟ୍ ଜୁସ୍। ତାକୁ ଗ୍ରେଟ୍ କରିଦେବେ, ଚିପୁଡ଼ି ଦେବେ। ପୂର୍ବ ଭିଡ଼ିଓରେ ମୁଁ କହିଦେଇଛି କେମିତି ବିଟ୍ରୁଟ୍ ଜୁସ୍ ବାହାର କରିବେ, ତ ନିହାତି ଭାବରେ ଦେଖିନେବେ। ତା ସହିତ ଯେହେତୁ ଗୋଟେ ଥର ପାଇଁ ମୁଁ କରୁଛି, ହାଫ୍ ଟି ସ୍ପୁନ୍ ମାପର ବିଟ୍ରୁଟ୍ ଜୁସ୍ ସହିତ ମିକ୍ସ କରିବା ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ଆପଣମାନେ ଯେତିକି ବଢ଼େଇବେ, ସେଇ ଅନୁସାରେ ଆପଣ ଭିଟାମିନ୍ ଇର କ୍ୟାପସୁଲ୍ଟା ସେତିକି କ୍ୱାଣ୍ଟିଟିର ନେବେ। ତ ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇଯାଉଛି। ଆଉ ୟାକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। କେବଳ ମେକଅପ୍ ପାଇଁ ନୁହେଁ, ଆମର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଏସବୁ ପାଇଁ ବି ବହୁତ ବଢ଼ିଆ। ତ ଏଠି ମୁଁ ଗୋଟେ ନେଇଗଲି ଭିଟାମିନ୍ ଇର କ୍ୟାପସୁଲ୍। ତା ସହିତ ମୁଁ ଏଠି ମିକ୍ସ କରିବି ଆଲୋଭେରା ଜେଲ୍। ଯେଉଁ ବ୍ରାଣ୍ଡର ଅଛି, ଆପଣଙ୍କ ସ୍କିନ୍ରେ ଯାହା ସୁଟ୍ କରୁଛି ଆପଣମାନେ ନେଇପାରିବେ। ଯେଉଁମାନଙ୍କର ଆଲୋଭେରା ଜେଲ୍ ସୁଟ୍ କରୁନି, ବିଲକୁଲ ସ୍କିପ୍ କରିପାରିବେ। କେବଳ ବିଟ୍ ରୁଟ୍ ଜୁସ୍ ଆଉ ଭିଟାମିନ୍ ଇର କ୍ୟାପସୁଲ୍ ଆପଣମାନେ ନେଇପାରିବେ। ତ ଯେତିକି ନେଇଥିବେ ଆମର ବିଟ୍ ରୁଟ୍ ଜୁସ୍, ତାଠୁ ଟିକେ ଅଧିକା, ବେଶୀ ଅଧିକା ନୁହେଁ, ଜଷ୍ଟ ଟିକେ। ହାଫ୍ ଟି ସ୍ପୁନ୍ ମାପର ମୁଁ ନେଇଥିଲି ନା, ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ମାପର ଏଠି କ୍ୱାଣ୍ଟିଟିର ନେବେ ଆମର ଆଲୋଭେରା ଜେଲ୍। ଗୋଟେ ଟି ସ୍ପୁନ୍ ନୁହେଁ, ହାଫ୍ରୁ ଟିକେ ଅଧିକା। ତାପରେ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଦେଖନ୍ତୁ, ଏଇ ଜିନିଷଟା ନା ଦେଖିଲେ ଆପଣଙ୍କୁ କିଛି ଫିଲ୍ ହେଉନଥିବ ଯେ କିଛି ହେଇନି, କିନ୍ତୁ ଯେତେବେଳେ ଆପଣମାନେ ନିଜେ ବନେଇବେ ଘରେ, ସେତେବେଳେ ଜାଣିପାରିବେ କନସିଷ୍ଟେନ୍ସିଟା କେମିତି। କାରଣ ଆଲୋଭେରା ଜେଲ୍ ସହିତ ଯେକୌଣସି ଲିକ୍ୱିଡ଼ ଗୋଟେ ମିକ୍ସ ହେଲେ ସେଟା ବହୁତ ବଢ଼ିଆ। ଏଇଟା ଯେହେତୁ ବିଟ୍ ରୁଟ୍ର କଲର୍ଟା ପିଙ୍କିସ୍ ନା, ଇଏ ଦେଖାଯାଉଛି ବହୁତ ଆମେଜିଂ। ତାପରେ ଆମେ ଫେସ୍ରେ ଆପ୍ଲାଏ କରିବା। ତ ଫେସ୍ରେ କେମିତି ଆପ୍ଲାଏ କରିବା ଦେଖିବା। ତ ଆପଣଙ୍କ ଫେସ୍ ଯଦି ବହୁତ ହି ମାନେ ବାହାରୁ ବୁଲିକି ଆସିଛନ୍ତି ଆଉ ଇଚ୍ଛା ହେଲା ଏଇ ସ୍କିନ୍ କେୟାରଟି କରିବା ପାଇଁ, ମାନେ ଆଉ ଆପଣଙ୍କୁ ଟାଇମ୍ ମିଳୁନି, ତ ସେଇ ଟାଇମ୍ରେ କରୁଛନ୍ତି, ଆପଣ ଫେସ୍କୁ ଭଲ ଭାବରେ ୱାଶ୍ କରିବେ। ଦହି ବେସନରେ କରିପାରିବେ ବା ରେଗୁଲାର ଆପଣଙ୍କର ଯଦି କିଛି ଫେସ୍ ୱାଶ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ବି କରିପାରିବେ।
କିନ୍ତୁ ଟିକେ ଟ୍ରାଏ କରନ୍ତୁ ଅର୍ଗାନିକ୍ ବା ହୋମ୍ ମେଡ଼୍, କାରଣ ଏସବୁ ରେମେଡ଼ିଜ୍ ଯେହେତୁ ଆମେ ହୋମ୍ ମେଡ଼୍ ୟୁଜ୍ କରୁଛେ, ଯଦି ଆପଣ କେମିକାଲ ବାଲା କିଛି ବି ଫେସ୍ରେ ଆପ୍ଲାଏ କରୁଥିବେ, ୟାର ରେଜଲ୍ଟ ଆପଣ କମ୍ ନିହାତି ପାଇବେ। ତେଣୁକରି ସେମାନେ ଭାବିବେନି ଯେ ଏ ରେମେଡ଼ିଜଟା ଆମ ସ୍କିନ୍ରେ କାମ କଲାନି। ସେଥିପାଇଁ ନୁହେଁ, ଯେହେତୁ ଆପଣମାନଙ୍କ ସ୍କିନ୍ରେ କେମିକାଲ ବାଲା ଜିନିଷ ମିକ୍ସ ମାନେ ରହିଛି, ତ ସେଥିପାଇଁ ହୋମ୍ ରେମେଡ଼ିଜ୍ କାମ କରିବା ପାଇଁ ଟିକେ ଟାଇମ୍ ଦରକାର। ଯଦି ଆପଣ ରେଗୁଲାର ହୋମ୍ ମେଡ଼୍ ଜିନିଷକୁ ୟୁଜ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କର ଗୋଟେ ଥରରେ ହିଁ ଆପଣମାନେ ଚେଞ୍ଜେସ୍ ଦେଖିବେ। ଆଉ ଆପଣମାନେ ଏବେ ବି ଦେଖିବେ ମୋ ସ୍କିନ୍ରେ କେତେ ଚେଞ୍ଜେସ୍ ଆସୁଛି। ତ ଯେହେତୁ ମୋ ସ୍କିନ୍ରେ ଏବେ କିଛି ବି ନାହିଁ, ମୋ ଫେସ୍ରେ ମୁଁ କିଛି ଲଗେଇନି, କିନ୍ତୁ ଯେହେତୁ ବିନା ଫ୍ୟାନ୍ରେ ଭିଡ଼ିଓ କରିବାକୁ ପଡ଼ୁଛି, ଯେହେତୁ ସ୍ୱେଟିଂ ହେଇଛି, ତ ସେଥିପାଇଁ ପୋଛି ନେବାଟା ବେଟର୍। ତ ମୁଁ ଗୋଟେ ୱେଟ୍ ୱାଇପ୍ସ ଆଣିକି ଫେସ୍କୁ ଏବେ ଭଲ ଭାବରେ କ୍ଲିନ୍ କରିଦେବି। ଫେସ୍ ଏବେ ଯେତିକି କ୍ଲିନ୍ ଥିଲା, ତାଠୁ ଅଧିକା ଟିକେ କ୍ଲିନ୍ ହେଇଗଲା। ତାପରେ ଏଇ ଯେଉଁଟାକୁ ଆମେ ବନେଇଛେ, ସେଇଟାକୁ ଆମେ ଫେସ୍ରେ ଏବେ ସବୁ ଜାଗାରେ ଏବେ ଲଗେଇ ନେବା ଆଉ ଗୋଟେ ବହୁତ ସୁନ୍ଦର ମସାଜ 5 ମିନିଟ୍ସ ପର୍ଯ୍ୟନ୍ତ ଦେବା। ଆଉ ସ୍କିନ୍କୁ ଆପଣମାନେ ଯେତେ ମସାଜ କରିବେ ନା, ସ୍କିନ୍ ସେତେ ଟାଇଟ୍ ହେବ, ସେତେ କ୍ଲିଅର୍ ହେବ। ତା ସହିତ ସ୍କିନ୍ରେ ଯେଉଁ ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ପିମ୍ପଲ୍ସ ପ୍ରୋବ୍ଲେମ୍ ହେଉଛି, ରିଙ୍କିଲ୍ସ, ଫାଇନ୍ ଲାଇନ୍ସର ପ୍ରୋବ୍ଲେମ୍ ଅଛି, ସେ ସବୁ ବି ଧୀରେ ଧୀରେ କ୍ଲିଅର୍ ହେଇଯିବ। କିନ୍ତୁ ସବୁବେଳେ ମନେ ରଖିଥିବେ, ଯଦି ଆପଣମାନେ କେମିକାଲ ବାଲା ଜିନିଷ ୟୁଜ୍ କରୁଛନ୍ତି, ତାହେଲେ ଟିକେ ପେସେନ୍ସ ରଖିବାକୁ ପଡ଼ିବ ଏସବୁ ଜିନିଷ ଆପଣଙ୍କ ସ୍କିନ୍ରେ କାମ କରିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଫେସ୍ରେ ଏବେ ଭଲସେ ଗୋଟେ ମସାଜ ଦେଉଛି। ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହିଲି ଯେ ଏଇଟା ଆପଣମାନେ ଯେଉଁ ଟାଇମ୍ରେ ହେଲେ ବି ଆପ୍ଲାଏ କରିପାରିବେ, କାହିଁକି ନା ଇଏ ଆମ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ କି ୟାକୁ ଆପ୍ଲାଏ କରିକି 20ରୁ 25 ମିନିଟ୍ସ ପରେ ଆପଣମାନେ ଖରାକୁ ବି ଯାଇପାରିବେ, କୌଣସି ଅସୁବିଧା ଆପଣଙ୍କର ହେବନି। ଇଏ ବରଂ ସନ୍ ଟ୍ୟାନ୍ରୁ ପ୍ରୋଟେକ୍ଟ କରିବ ଆପଣଙ୍କ ସ୍କିନ୍କୁ। କିନ୍ତୁ ଏବେ ଯେଉଁ ଏତେ ହେଭି ମାନେ ଯେଉଁ ସୂର୍ଯ୍ୟଙ୍କ କିରଣଟା ପଡ଼ୁଛି ନା, ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତ ଯେତେବେଳେ ଆପଣମାନେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଫେସ୍କୁ ମସାଜ କରିବେ, ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ ଯେଉଁଟା ବହୁତ ହି ମାନେ ଓଦା ଓଦା ହେଇକି ଲାଗୁଥିଲା, ଫେସ୍ରେ ହାତକୁ ଲାଗୁଥିଲା, ସେ ଧୀରେ ଧୀରେ ଫେସ୍ରେ ଅବଜର୍ଭ କରିଯାଇଥିବ। ତ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ଟିକେ ମସାଜ ଦେଇସାରିଲା ପରେ ନର୍ମାଲ ପାଣିରେ ଆପଣମାନେ ଫେସ୍କୁ ଧୋଇପାରିବେ, ନହେଲେ ୱେଟ୍ ୱାଇପ୍ରେ ଆପଣମାନେ ଫେସ୍କୁ ପୋଛି ବି ପାରିବେ। ତ ଚାଲନ୍ତୁ, ମୁଁ ଫେସ୍କୁ ଧୋଇ ସାରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେତେବେଳେ ନିଜେ ଆପ୍ଲାଏ କରିବେ, ସେତେବେଳେ ଜାଣିପାରିବେ। କିନ୍ତୁ ସାଇନ୍ ଦେଖନ୍ତୁ, ଯେହେତୁ ମୁଁ ଏବେ ରେଗୁଲାର 3 ଟୁ 4 ଡେଜ୍ ହେଇଗଲାଣି ବିଟ୍ରୁଟ୍ ଜୁସ୍ଟାକୁ ମୋ ସ୍କିନ୍ କେୟାର ରୁଟିନ୍ରେ ଆଡ଼୍ କରିଛି, ତ ବହୁତ ସୁନ୍ଦର ଗୋଟେ ସାଇନ୍ ବି ଫେସ୍ରେ ଆସୁଛି। ତ ନିହାତି ଭାବରେ ପୁଅ ଝିଅ ସମସ୍ତେ ୟାକୁ ଆପ୍ଲାଏ କରିପାରିବେ, କୌଣସି ରିଆକ୍ସନ୍ ଆପଣଙ୍କ ସ୍କିନ୍ରେ ହେବନି। ବିଶ୍ୱାସର ସହକାରେ ଆପ୍ଲାଏ କରନ୍ତୁ ଆଉ ମୋ ସାଙ୍ଗରେ ସେୟାର କରନ୍ତୁ ଫିଡ଼ବ୍ୟାକ୍, କେମିତି କାମ ଦେଲା ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋଟା ବଢ଼ିଲା ନା ବଢ଼ିଲାନି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।